ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଧନୁ ସଂକ୍ରାନ୍ତି ବିଷୟରେ କିଛି ମହତ୍ତ୍ୱ କଥା ବା ଧନୁ ସଂକ୍ରାନ୍ତି ବିଷୟରେ କିଛି ଅଜଣା କଥା। ଏହା ସହିତ ଆଜି ମୁଁ ଆପଣମାନଙ୍କୁ କହିବି ଧନୁ ସଂକ୍ରାନ୍ତିରେ କେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ଆଗମନ କରନ୍ତି ଏବଂ ଆପଣଙ୍କ ଜୀବନରେ ଅନେକ ସୁଖ ଆସିଥାଏ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଧନୁ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆମ ଚ୍ୟାନେଲ ତରଫରୁ। ତେବେ ଆଜି ହେଉଛି ଧନୁ ସଂକ୍ରାନ୍ତି। ଶ୍ରୀକ୍ଷେତ୍ର ସମେତ ପୁରପଲ୍ଲୀରେ ଶ୍ରଦ୍ଧାଳୁମାନେ ଭକ୍ତି ଓ ଆନନ୍ଦ ଉଲ୍ଲାସର ସହ ପବିତ୍ର ଧନୁ ସଂକ୍ରାନ୍ତି ପାଳନ କରିଛନ୍ତି। ଏଥିସହିତ ଖଇ, ଘିଅ, ଗୁଜୁରାତି, କାଜୁ, ନଡ଼ିଆପାତି ଓ ଚିନିର ମିଶ୍ରଣରେ ପ୍ରସ୍ତୁତ ମୁଆଁ ତଥା ଉଖୁଡ଼ାକୁ ଠାକୁରଙ୍କ ନିକଟରେ ଅର୍ପଣ କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ତେବେ ଏହି ସଂକ୍ରାନ୍ତି ବା ଧନୁ ସଂକ୍ରାନ୍ତିରେ ମୁଖ୍ୟତଃ ମୁଆଁ ଭୋଗ ହୋଇଥାଏ। ପୌଷ ମାସର ପ୍ରଥମ ଦିନକୁ ଧନୁ ସଂକ୍ରାନ୍ତି ରୂପେ ପାଳନ କରାଯାଇଥାଏ। ଏହି ଦିନଠାରୁ ଉତ୍ତରାୟଣ ସଂକ୍ରାନ୍ତି ତଥା ମକର ସଂକ୍ରାନ୍ତି ଯାଏ ପୁରୀରେ ମହାପ୍ରଭୁଙ୍କ ନିକଟରେ ପହିଲି ଭୋଗ ନୀତିକାନ୍ତି ଚାଲିଥାଏ। ଏପରିକି କେହି କେହି ସୂର୍ଯ୍ୟଙ୍କୁ ମଧ୍ୟ ପୂଜା କରନ୍ତି। ଧନୁ ସଂକ୍ରାନ୍ତି ପ୍ରତିବର୍ଷ ଡିସେମ୍ବର 15 କିମ୍ବା 16 ତାରିଖରେ ପଡ଼ୁଥିବାରୁ ଏହା ସୂର୍ଯ୍ୟଙ୍କ ଦକ୍ଷିଣାୟନ ସମୟରେ ଦକ୍ଷିଣ ବୃତ୍ତ ତଥା ଏହି ଦିନରେ ସୂର୍ଯ୍ୟ ଦେବତା ଧନୁରାଶିରେ ଚଳନ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଧନୁ ସଂକ୍ରାନ୍ତିର ପୁଣ୍ୟକାଳ ଦ୍ୱିପହର 3ଟା 43 ମିନିଟରୁ 5ଟା 27 ମିନିଟ ଯାଏ ରହୁଥିବା ବେଳେ ମହାପୁଣ୍ୟକାଳ ସମୟ ଦ୍ୱିପହର 3ଟା 43ରୁ 5ଟା 26 ମିନିଟ ପର୍ଯ୍ୟନ୍ତ ରହିଛି। ଲୋକ କଥା ଅନୁଯାୟୀ ପୌଷ ମାସରେ ଧାନ ଅମଳ ପରେ ଓଡ଼ିଆ ଚଳଣି ଅନୁଯାୟୀ ଉଖୁଡ଼ା ବା ମୁଆଁ ପ୍ରସ୍ତୁତ କରାଯାଇ ପ୍ରଭୁଙ୍କୁ ଅର୍ପଣ କରାଯାଏ। ଏହି ମାସରେ ବିବାହ, ବ୍ରତଘର, ନିର୍ବନ୍ଧ, ଗୃହ ପ୍ରତିଷ୍ଠା ଭଳି କାର୍ଯ୍ୟ କରାଯାଇ ନଥାଏ। ପୌରାଣିକ କାହାଣୀ ଅନୁଯାୟୀ ଦ୍ୱାପର ଯୁଗରେ ଯଶୋଦାଙ୍କ ପୁତ୍ର ବାତ୍ସଲ୍ୟ ପ୍ରମାଣ ସ୍ୱରୂପ ଲକ୍ଷ୍ମୀମାତା ପିତୃଗୃହ ଗମନ ହେତୁ ପହିଲି ଭୋଗର ସୃଷ୍ଟି ହୋଇଛି। ଏପରିକି ମାତା ଲକ୍ଷ୍ମୀଙ୍କ ଅନୁପସ୍ଥିତିରେ ଯଶୋଦା ମା ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପାଇଁ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରି ଖୁଆଇଥାନ୍ତି। ତେବେ ଏହା ହେଉଛି ଧନୁ ସଂକ୍ରାନ୍ତିର ମହତ୍ତ୍ୱ ବା ଧନୁ ସଂକ୍ରାନ୍ତିକୁ ନେଇ ରହିଛି ଏହିପରି କିମ୍ବଦନ୍ତୀ। ତେବେ ଆସନ୍ତୁ ଜାଣିବା ଧନୁ ସଂକ୍ରାନ୍ତିରେ କେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ଆପଣ ସୁଖ, ଶାନ୍ତି ଆଉ ଐଶ୍ୱର୍ଯ୍ୟର ଲାଭ କରିବେ। ତେବେ ଧନୁ ସଂକ୍ରାନ୍ତିରେ ମୁଖ୍ୟତଃ ମୁଆଁ ଭୋଗ ହୋଇଥାଏ। ତେବେ ଆପଣମାନେ ନିଶ୍ଚିତ ରୂପେ ଆପଣଙ୍କ ଠାକୁର ଘରେ ମୁଆଁ ଭୋଗ କରନ୍ତୁ ଏବଂ ମୁଆଁ ଭୋଗ କରିସାରିବା ପରେ ଏହାକୁ କିଛି ଗରିବ ଦୁଃଖୀରଙ୍କିଙ୍କୁ ବାଣ୍ଟି ଦିଅନ୍ତୁ ଆଉ କିଛି ଛୋଟ ପିଲାଙ୍କୁ ମଧ୍ୟ ଏହାକୁ ଖାଇବାକୁ ଦିଅନ୍ତୁ। ଏହା ଫଳରେ ଆପଣଙ୍କ ପରିବାରକୁ ସୁଖ ଶାନ୍ତି ମାଡ଼ି ଆସିବ ଏବଂ ଆପଣଙ୍କର ଅନେକ ଲାଭ ମିଳିବ। ନିଶ୍ଚିତ ରୂପେ ଆପଣମାନେ ଧନୁ ସଂକ୍ରାନ୍ତିରେ ଏହିପରି କାର୍ଯ୍ୟ କରନ୍ତୁ। ଏହା ସହିତ ଆପଣମାନେ ସୂର୍ଯ୍ୟ ଦେବତାଙ୍କର ପୂଜା କରନ୍ତୁ। ସୂର୍ଯ୍ୟ ଉଦୟ ସମୟରେ ଆପଣମାନେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଏହି ସମୟରେ ଆପଣମାନେ କିଛି ନାଲି ରଙ୍ଗର ଫୁଲ ଆପଣ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରନ୍ତୁ। ଏହା କରିବା ଫଳରେ ଆପଣଙ୍କ ଘରେ ସୁଖ, ଶାନ୍ତି ଆଉ ଧନର କୌଣସି ଅଭାବ ରହିବ ନାହିଁ। ନିଶ୍ଚିତ ରୂପେ ଏହି ଦିନ ଆପଣମାନେ ଖାସ୍ କରି ଭଗବାନଙ୍କର ଉପାସନା କରନ୍ତୁ, ପ୍ରାର୍ଥନା କରନ୍ତୁ ଆଉ ନିଜ ଜୀବନରେ ଖୁସିରେ ରୁହନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ସବୁବେଳେ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।